Rights, women's property rights, ମହିଳାମାନଙ୍କର ସମ୍ପତ୍ତି ଅଧିକାର। ଏହି ବିଷୟବସ୍ତୁକୁ ଓଡ଼ିଆ ଏବଂ ଇଂରାଜୀରେ ପଢ଼ାଯିବ। ବର୍ତ୍ତମାନ let start in English and after English there will be Odia. Men and women should have equal property rights. ଉଭୟ ପୁରୁଷ ଏବଂ ନାରୀର ସମାନ ସମ୍ପତ୍ତି ରହିବା ଉଚିତ। କମେଣ୍ଟ, ମତାମତ ଦିଅ। You see here. ତେବେ what is property? Property ବା ସମ୍ପତ୍ତି ମାନେ କ'ଣ? Property means land, house, money and goods. Goods ଏଥିରେ ଏସ୍ ଲାଗିବ। ତେବେ ସମ୍ପତ୍ତି ମାନେ ହେଉଛି ଜମି, ବାଡ଼ି, ପଇସା ଏବଂ ଦ୍ରବ୍ୟ। ପ୍ରପର୍ଟି ରାଇଟ୍ସ, କିନ୍ତୁ ସମ୍ପତ୍ତି ଅଧିକାର ମିନ୍ସ, ସମ୍ପତ୍ତି ଅଧିକାର ହେଉଛି ଲିଗାଲ ଓନରସିପ୍, ଆଇନଗତ ମାଲିକାନାଗିରି ଅଫ୍ ଅଲ୍ this things, ଏଇସବୁ। Before independence of India, ଭାରତର ସ୍ୱାଧୀନତା ପୂର୍ବରୁ, the Britishers made some acts, the Indian Succession Act of 1928, the Hindu Widows Remarriage Act of 1856, Hindu Women's Property Rights Act of 1937, ଏସବୁ କରିଛନ୍ତି, but which did not give much benefits to women. ଏହା ବେଶୀ ଲାଭଦାୟକ ନଥିଲା, ମୁଖ୍ୟତଃ ସମ୍ପତ୍ତି ଏବଂ ଉତ୍ତରାଧିକାର ସ୍ୱତ୍ୱରେ ପାଇବା ଜିନିଷ ଉପରେ। କିନ୍ତୁ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପରେ ପ୍ରଥମେ 1956ରେ the first Indian Act is Hindu Succession Act of 1956 pass ହେଲା, but was very defective. The Hindu Succession Act of 1956 was fortunately amended. ଏହି Succession Act କୁ amend କରାଗଲା, ସଂଶୋଧନ କରାଗଲା। You write here, was fortunately amended in 2005, by which, ଯାହାଦ୍ୱାରା, daughters have legal rights over, ଝିଅମାନେ ପାଇଲେ ସେମାନଙ୍କ ଆଇନଗତ ଅଧିକାର କାହା ଉପରେ? On fathers, over father's property. By this act, a female heir, ଏହି ଆକ୍ଟ ଦ୍ୱାରା ଜଣେ ମହିଳା ଉତ୍ତରାଧିକାରୀ, HEIR, heir ମାନେ ମହିଳା ଉତ୍ତରାଧିକାରୀ, may partition the house of a joint family, ଗୋଟେ ଜଏଣ୍ଟ ଫ୍ୟାମିଲିର ଘରକୁ ସେ ବିଭାଜନ କରିପାରିବ ଏହି ଆକ୍ଟ ଦ୍ୱାରା। Laws about, yes, you see, laws about women property rights, ମହିଳାମାନଙ୍କର ସମ୍ପତ୍ତି ଅଧିକାର ବିଷୟରେ ଯେଉଁ ନିୟମ ଗୁଡ଼ାକ ଅଛି, are becoming clear and women friendly. ସେମାନେ ସ୍ପଷ୍ଟ ହେବାକୁ ଯାଉଛି ଏଇ ନିୟମ ଗୁଡ଼ାକ ଏବଂ ମହିଳାମାନଙ୍କ ପାଇଁ ବନ୍ଧୁତ୍ୱପୂର୍ଣ୍ଣ ନିୟମ ଗୁଡ଼ାକ। They have legal rights over husband's property. ସ୍ୱାମୀଙ୍କର ସମ୍ପତ୍ତି ଉପରେ ତାଙ୍କର ରହିଛି ଅଧିକାର, rights over women's husband property. ସ୍ୱାମୀଙ୍କର ସମ୍ପତ୍ତି ଉପରେ ତାଙ୍କର ଅଧିକାର ରହିଛି, ଇଭିନ୍ ଯଦିଓ ଦେ ରିମେରି, ଯଦି ବା ମହିଳା ପୁନର୍ବିବାହ କରିବ କିମ୍ବା କନଭର୍ଟ ଟୁ ଅଦର ରିଲିଜନ୍, ଅନ୍ୟ ଧର୍ମ ଗ୍ରହଣ କରିବ, କିମ୍ବା do not follow chastity, କିମ୍ବା ଅସତୀ କାମ କରେ ବା ଚରିତ୍ରହୀନ ଯଦି କାମ କରେ, ତାହେଲେ ମଧ୍ୟ ସମ୍ପତ୍ତିର ଅଧିକାର ରହିଛି। A child inside mother's womb, ଗୋଟିଏ ଶିଶୁ ତା ମା ଗର୍ଭରେ, has right to property. ଗର୍ଭ ଭିତରେ ଥିଲା ଛୁଆର ମଧ୍ୟ ଅଧିକାର ଅଛି ସମ୍ପତ୍ତି ଉପରେ ଏବଂ ଇନହେରିଟାନ୍ସ, ଉତ୍ତରାଧିକାର ଉପରେ। ଆର୍ଲିୟର, କିନ୍ତୁ ଏହି ଆଇନ ନଥିବାରୁ, ଆର୍ଲିୟର, ପୂର୍ବେ, women suffered poverty and violence, ଦାରିଦ୍ର୍ୟତା ଏବଂ ହିଂସା ଅନେକ ସେମାନେ ପାଇଛନ୍ତି। କେମ୍ ଟୁ ଷ୍ଟ୍ରିଟ୍, ରାସ୍ତା କଡ଼କୁ ଆସିଯାଇଥିଲେ, as there was no clear rights to property and inheritance, ଯେହେତୁ ସଠିକ୍ ସ୍ପଷ୍ଟ ଆଇନ ନଥିଲା ସମ୍ପତ୍ତି ଅଧିକାର ଉପରେ ବା ସମ୍ପତ୍ତି ଏବଂ ଉତ୍ତରାଧିକାର ଉପରେ। କିନ୍ତୁ ନାଉ Property is no longer treated as the monopoly of man. ବର୍ତ୍ତମାନ ସମ୍ପତ୍ତି କେବଳ ପୁରୁଷମାନଙ୍କର ନୁହେଁ। So the property and inheritance rights to women are powerful. ବର୍ତ୍ତମାନ ଏହା ଶକ୍ତିଶାଳୀ ଅଟେ। ଆର୍ ପାୱାରଫୁଲ୍ ମିନ୍ସ ଶକ୍ତିଶାଳୀ ମାଧ୍ୟମ ଅଟେ, ଟୁ ଏମ୍ପାୱାର ୱିମେନ୍ ଟୁଡେ, ଆଜିର ନାରୀକୁ ଶକ୍ତିଶାଳୀ କରିବା ପାଇଁ। Women equally create property for their homes by their work. କାମ ମାଧ୍ୟମରେ ମହିଳାମାନେ ଘରେ ସମ୍ପତ୍ତି ସୃଷ୍ଟି କରିଥାନ୍ତି। ଘରେ ଯେତେବେଳେ ମହିଳାମାନେ କାମ କରନ୍ତି, ସେତେବେଳେ ତାଙ୍କୁ କୌଣସି ବେତନ ବା ଟଙ୍କା ଦିଆଯାଏ ନାହିଁ, ତେବେ ଇନଡାଇରେକ୍ଟଲି ସେମାନେ ଘରେ ସମ୍ପତ୍ତି ସୃଷ୍ଟି କରିଥାନ୍ତି। So every woman should also enjoy property of their father and husband. ତେଣୁ ପ୍ରତ୍ୟେକ ମହିଳା ତାଙ୍କ ପିତାଙ୍କର ବା ସ୍ୱାମୀଙ୍କର ସମ୍ପତ୍ତିକୁ ଉପଭୋଗ କରିବା ଉଚିତ। ତେବେ ବର୍ତ୍ତମାନ ଆସ ଓଡ଼ିଆରେ ପଢ଼ିବା। ବିଷୟବସ୍ତୁ ମହିଳାମାନଙ୍କର ସମ୍ପତ୍ତି ଅଧିକାର। ଏ ପୁରୁଷ ଏବଂ ମହିଳାମାନଙ୍କ ସମ୍ପତ୍ତି ଅଧିକାର ହେବା ଉଚିତ, ମନ୍ତବ୍ୟ ରଖ। ସମ୍ପତ୍ତି ଅର୍ଥ ହେଉଛି ଜମି, ଘର, ଟଙ୍କା ଏବଂ ଜିନିଷ ଦ୍ରବ୍ୟ। କିନ୍ତୁ ସମ୍ପତ୍ତି ଅଧିକାରର ଅର୍ଥ ହେଉଛି ଏହି ସବୁ ଜିନିଷର ଆଇନଗତ ମାଲିକାନା। ଭାରତରେ ସ୍ୱାଧୀନତା ପୂର୍ବରୁ ବ୍ରିଟିଶମାନେ କିଛି ଆକ୍ଟ ପାସ୍ କରିଥିଲେ, ଯେଭଳିକି 1928 ମସିହାର ଭାରତୀୟ ଉତ୍ତରାଧିକାରୀ ନିୟମ, 1856ର ହିନ୍ଦୁ ବିଧବା ପୁନର୍ବିବାହ ଆକ୍ଟ, ତୃତୀୟରେ 1937 ମସିହାର ହିନ୍ଦୁ ମହିଳାଙ୍କ ସମ୍ପତ୍ତି ଅଧିକାର ଆକ୍ଟ। କିନ୍ତୁ ଏହାଦ୍ୱାରା ବିଶେଷ କରି ଏହି ଆକ୍ଟ ଗୁଡ଼ାକ ମହିଳାଙ୍କୁ ଅଧିକ ଲାଭ ଦେଇନଥିଲା। ସ୍ୱାଧୀନତା ପରେ ପ୍ରଥମେ ଭାରତୀୟ ହିନ୍ଦୁ ଉତ୍ତରାଧିକାରୀ ଆକ୍ଟ 1956 ଯଦି ବା ପାସ୍ ହେଲା, ଏହା ତ୍ରୁଟିପୂର୍ଣ୍ଣ ଥିଲା। 1956 ମସିହାର ହିନ୍ଦୁ ଉତ୍ତରାଧିକାରୀ ଆକ୍ଟ, ଏଇ ଯେଉଁ 1956ର ଆକ୍ଟ ଯେଉଁଟା ଥିଲା, ତାକୁ ସେଇ ଆକ୍ଟକୁ 2005 ମସିହାରେ ସୌଭାଗ୍ୟବଶତଃ ସଂଶୋଧିତ ହୋଇଥିଲା, ସଂଶୋଧନ ହୋଇଥିଲା, ଯାହାଦ୍ୱାରା ପିତାଙ୍କ ସମ୍ପତ୍ତି ଉପରେ ଝିଅମାନଙ୍କର ଆଇନଗତ ଅଧିକାର ଆସିଲା। ଏହି ଆକ୍ଟ ଦ୍ୱାରା ଜଣେ ମହିଳା ଉତ୍ତରାଧିକାରୀ ଏକ ମିଳିତ ପରିବାରର ଘରକୁ ବିଭାଜନ କରିପାରିବେ, ଜଏଣ୍ଟ ଫ୍ୟାମିଲିକୁ ସେ ଭାଗ କରି ନିଜର ସମ୍ପତ୍ତି ନେଇପାରିବେ। ମହିଳାମାନଙ୍କର ସମ୍ପତ୍ତି ଅଧିକାର ସମ୍ବନ୍ଧୀୟ ନିୟମ ସ୍ପଷ୍ଟ ଏବଂ ବନ୍ଧୁତ୍ୱପୂର୍ଣ୍ଣ ହେବାରେ ଲାଗିଛି। ସ୍ୱାମୀଙ୍କ ସମ୍ପତ୍ତି ଉପରେ ସେମାନଙ୍କର ଆଇନଗତ ଅଧିକାର ଅଛି, ଯଦିଓ ସେମାନେ ପୁନର୍ବିବାହ କରନ୍ତି, ଅନ୍ୟ ଧର୍ମ ଗ୍ରହଣ କରନ୍ତି କିମ୍ବା ଭଲ ଚରିତ୍ର ଅନୁସରଣ କରନ୍ତି ନାହିଁ। ତେବେ ପୁନର୍ବିବାହ, ଅନ୍ୟ ଧର୍ମ ଗ୍ରହଣ କରିବା କିମ୍ବା ଅସତ୍ ବା ଚରିତ୍ରହୀନ କାମ କଲେ ସେମାନେ ସମ୍ପତ୍ତି ଅଧିକାରରୁ ବଞ୍ଚିତ ହୋଇପାରିବେ ନାହିଁ ଏହି ଆଇନ ଦ୍ୱାରା। ମାତୃଗର୍ଭରେ ଥିବା ଶିଶୁର ମଧ୍ୟ ସମ୍ପତ୍ତି ଉପରେ ଉତ୍ତରାଧିକାର ଅଧିକାର ଅଛି। କିନ୍ତୁ ଏହି ନିୟମ ନଥିବା ପୂର୍ବରୁ ବା ଏହା ପୂର୍ବରୁ ମହିଳାମାନେ ଦାରିଦ୍ର୍ୟତା ତଥା ହିଂସା ଭୋଗୁଥିଲେ। ସମ୍ପତ୍ତି ଏବଂ ଉତ୍ତରାଧିକାରର କୌଣସି ସ୍ପଷ୍ଟ ଅଧିକାର ନଥିବାରୁ ସେମାନେ ରାସ୍ତାକୁ ଯାଉଥିଲେ, ବହୁତ କଷ୍ଟ ପାଉଥିଲେ। କିନ୍ତୁ ବର୍ତ୍ତମାନ ଆଜି ସମ୍ପତ୍ତି ଆଉ ପୁରୁଷଙ୍କ ଏକଚାଟିଆ ଭାବରେ ଗ୍ରହଣ କରାଯାଏ ନାହିଁ, ମାନେ ସମ୍ପତ୍ତି ପୁରୁଷଙ୍କର ଏକଚଟିଆ ଭାବ ନୁହେଁ। ତେଣୁ ମହିଳାମାନଙ୍କ ସମ୍ପତ୍ତି ଓ ଉତ୍ତରାଧିକାର ଅଧିକାର ଆଜି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଶକ୍ତିଶାଳୀ ମାଧ୍ୟମ ଅଟେ। ମହିଳାମାନେ ନିଜ କାମ ଦ୍ୱାରା ନିଜ ଘର ପାଇଁ ସମାନ ଭାବରେ ସମ୍ପତ୍ତି ସୃଷ୍ଟି କରିଥାନ୍ତି। ତେଣୁ ପ୍ରତ୍ୟେକ ମହିଳା ନିଜ ପିତା ଏବଂ ସ୍ୱାମୀଙ୍କ ସମ୍ପତ୍ତି ଉପଭୋଗ କରିବା ଉଚିତ। So my dear students, visit Grammar for All, because there is a link of Telegram channel that you can join there. There are video links also, and in future this website will be most important for you. Wish you all the best in the examination. Thank you very much.